ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂ ଆଉ ନାହାନ୍ତି। ଆମ ସମସ୍ତଙ୍କୁ ଛାଡ଼ି ସେ ଆରପାରିକୁ ଚାଲିଯାଇଛନ୍ତି। 26 ଡିସେମ୍ବର ରାତିରେ 92 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଥିଲା। ଆଉ ଶନିବାର ମଧ୍ୟାହ୍ନ ସମୟରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଦୁଇ ଦୁଇ ଥର ଦେଶର ପ୍ରଧାନମନ୍ତ୍ରୀ ହୋଇଥିଲେ ଡକ୍ଟର ମନମୋହନ ସିଂ। ଆଉ ପ୍ରଧାନମନ୍ତ୍ରୀ ପଦ ଛାଡ଼ିବା ପରେ ମଧ୍ୟ ତାଙ୍କୁ ବିଭିନ୍ନ ସୁବିଧା ସବୁ ମିଳୁଥିଲା। ଏହା ବ୍ୟତୀତ ମାସକୁ ମାସ ତାଙ୍କୁ 20,000 ଟଙ୍କା ପେନ୍ସନ୍ ମଧ୍ୟ ମିଳୁଥିଲା। ହେଲେ ତାଙ୍କ ଦେହାନ୍ତ ପରେ ଏହି ପେନ୍ସନ୍ ଏବେ କାହାକୁ ମିଳିବ? ଏହା ଉପରେ ପରିବାରର କେଉଁ କେଉଁ ସଦସ୍ୟଙ୍କର ଅଧିକାର ରହିବ? ସେହିଭଳି ଅନ୍ୟ ସୁବିଧାଗୁଡ଼ିକର ଲାଭ କେଉଁ କେଉଁ ସଦସ୍ୟଙ୍କୁ ମିଳିବ? ଏଭଳି ଅନେକ ପ୍ରଶ୍ନ ଏବେ ସମସ୍ତଙ୍କ ମନରେ ଉଙ୍କି ମାରୁଛି। ସୂଚନା ମୁତାବକ, ପ୍ରଧାନମନ୍ତ୍ରୀ ପଦ ଛାଡ଼ିବା ପରେ ମନମୋହନ ସିଂଙ୍କୁ ନୂଆଦିଲ୍ଲୀ ମୋତିଲାଲ ନେହେରୁ ମାର୍ଗ 3ରେ ଏକ ବଙ୍ଗଳା ରହିବା ପାଇଁ ଦିଆଯାଇଥିଲା। ପୂର୍ବତନ ପ୍ରଧାନମନ୍ତ୍ରୀ ହୋଇଥିବାରୁ ତାଙ୍କୁ ପ୍ରଥମ 5 ବର୍ଷ ଅନେକ ସ୍ୱତନ୍ତ୍ର ସୁବିଧା ସବୁ ଦିଆଯାଇଥିଲା। କିନ୍ତୁ ପରେ ନିୟମ ଅନୁଯାୟୀ ଏହାକୁ ପରିବର୍ତ୍ତନ କରାଯାଇଥିଲା। ନିୟମ ଅନୁସାରେ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କୁ ପ୍ରଥମ 7 ବର୍ଷ ପର୍ଯ୍ୟନ୍ତ ଏସ୍ପିଜି ସୁରକ୍ଷା ମିଳିଥାଏ। ଏହାପରେ ତାଙ୍କୁ Z+ ସୁରକ୍ଷା ଦିଆଯାଇଥାଏ। ଏହି ଅନୁସାରେ ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂଙ୍କୁ ମଧ୍ୟ 7 ବର୍ଷ ପର୍ଯ୍ୟନ୍ତ ଏସ୍ପିଜି ସୁରକ୍ଷା ଏବଂ ପରେ Z+ security ଦିଆଯାଇଥିଲା। ଏହାଛଡ଼ା ତାଙ୍କୁ କ୍ୟାବିନେଟ୍ ମନ୍ତ୍ରୀଙ୍କ ଭଳି ସମାନ ସୁବିଧା ଯୋଗାଇ ଦିଆଯାଉଥିଲା, ଯେଉଁଥିରେ ମାସିକ 20,000 ଟଙ୍କା ପେନ୍ସନ୍, ଲୁଟିଏନ୍ସ ଜୋନ୍ରେ ଆଜୀବନ ମାଗଣା ରହିବା, ସାରା ଜୀବନ ମାଗଣା ଚିକିତ୍ସା ସୁବିଧା, ବର୍ଷକ ମଧ୍ୟରେ ଛଅଟି ଘରୋଇ ବିମାନ ଟିକେଟ, ମାଗଣା ରେଳଯାତ୍ରା, ସାରା ଜୀବନ ପାଇଁ ମାଗଣା ବିଜୁଳି, ପାଣି ଏବଂ 5 ବର୍ଷ ପରେ ଜଣେ ବ୍ୟକ୍ତିଗତ ସହାୟକ ଏବଂ ଜଣେ ପିଅନ ଯୋଗାଇ ଦେବା ଭଳି ଅନେକ ସୁବିଧା ମିଳିଥାଏ। ଏହା ବ୍ୟତୀତ ଅଫିସ ଖର୍ଚ୍ଚ ପାଇଁ ବାର୍ଷିକ 6000 ଟଙ୍କା ମଧ୍ୟ ଦିଆଯାଇଥାଏ। ତେବେ କହି ରଖୁଛୁ ଯେ ଡକ୍ଟର ମନମୋହନ ସିଂ ପ୍ରତି ମାସରେ 20,000 ଟଙ୍କା ପେନ୍ସନ୍ ପାଉଥିଲେ। ନିୟମ ମୁତାବକ ଏବେ ଏହି ପେନ୍ସନ୍ ତାଙ୍କ ପତ୍ନୀ ଗୁରଶରଣ କୌରଙ୍କୁ ମିଳିବ। ସେହିଭଳି ବାସଗୃହରେ ମଧ୍ୟ କୌଣସି ପରିବର୍ତ୍ତନ କରାଯିବ ନାହିଁ। ଯଦି ଆମେ ସୁବିଧା ବିଷୟରେ କଥା ହେବା, ତେବେ ମନମୋହନ ସିଂଙ୍କ ପତ୍ନୀ ଏବଂ ତାଙ୍କ ପରିବାରକୁ ଏହି ସୁବିଧା ମିଳିବା ଜାରି ରହିବ। ଏଥିମଧ୍ୟରେ ସରକାରୀ ଡାକ୍ତରଖାନାଗୁଡ଼ିକରେ ମାଗଣା ଚିକିତ୍ସା, ରେଳବାଇରେ ମାଗଣା ଯାତ୍ରା ଏବଂ ରିହାତି ମୂଲ୍ୟରେ ବିମାନରେ ଯାତ୍ରା କରିବାର ସୁବିଧା ସବୁ ଅନ୍ତର୍ଭୁକ୍ତ ରହିଛି। ଏଥିସହିତ ସୁରକ୍ଷାକର୍ମୀ ଏବଂ ଅନ୍ୟାନ୍ୟ ସୁରକ୍ଷା ବ୍ୟବସ୍ଥା ଇତ୍ୟାଦି ମଧ୍ୟ ଅକ୍ଷୁଣ୍ଣ ରହିବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।